ବିକାଶର ପାଦ ଚିହ୍ନ ପଡିନଥିବା ଗାଁ ପାଣ୍ଡ୍ରିପାଣି ଗାଁକୁ କେବେ ହେବ ପକ୍କାରାସ୍ତା, ଚାହିଁ ବସିଛନ୍ତି ଗ୍ରାମବାସୀ। ଗାଁର ଚାରିପାଖରେ ଜଙ୍ଗଲପାହାଡ ଘେରି ରହିଛି, କୌଣସି ଦିଗରେ ନାହିଁ ରାସ୍ତାର ସୁବିଧା। ଏହି ଜନବସତି ସତେ ଯେମିତି ସରକାରଙ୍କ ନଜରକୁ ନ ଆସି ଲୁଚି ରହିଛି। ତାହା ପୁଣି ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସରକାରୀ ସ୍ତରରେ ଯେଉଁ ସବୁ କାର୍ଯ୍ୟ କରାଯାଉଛି, ସେହି ଅଧିକାରୀ କଣ ରାସ୍ତା ସମସ୍ୟା ଜାଣି ଅଜଣା ରହିଛନ୍ତି କି ନା ସରକାରଙ୍କୁ କିଛି ତଥ୍ୟ ପ୍ରଦାନ କରୁନାହାନ୍ତି, ତାହାକୁ ନେଇ ବିଭିନ୍ନ ପ୍ରଶ୍ନ ଏବେ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ବୈପାରିଗୁଡା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡି ପଞ୍ଚାୟତର ପାଣ୍ଡ୍ରପାଣି ଗ୍ରାମର ସମସ୍ୟା ପ୍ରତି ଯେପରି କାହାର ଦରଜ ନାହିଁ। ତେବେ ପାଣ୍ଡ୍ରିପାଣି ଗ୍ରାମବାସୀ କେବେ ଚାଲିବେ ସରକାରଙ୍କର ଏହି ଚକଚକିଆ ରାସ୍ତାରେ, ତାହା ପୁଣି ପ୍ରଧାନମନ୍ତ୍ରୀ ସଡକ ଯୋଜନା କିମ୍ବା ବ୍ଲକ ପ୍ରଶାସନର ଏମଜିଏନଆରଇଜିଏ ଯୋଜନାର ନିର୍ମାଣ ରାସ୍ତା, ତାହାର ଉତ୍ତର କଣ ସରକାର ଜନସାଧାରଣଙ୍କୁ ଦେବେ, ସେହି ଅପେକ୍ଷାରେ ରହିଛନ୍ତି ଅଞ୍ଚଳବାସୀ।
ଆମର ରାସ୍ତା ନାଇଁ କି ଏ ସଲପଦର ରାସ୍ତା ନାଇଁ କି ପୁରା ଖରାପ ଅଛି। ସେଟା ନାଇଁ କି ସେଦିନ ପେସେଣ୍ଟ ଗୋଟେକୁ ନାଇଁ କେତେ କାନି କର୍ମେ ବାହାରେ ବଇକିନା ବାହାର କଲୁ, ସଲପଦରେ ଛାଡ଼ିଲୁ ତାକୁ। ତାପରେ ନାଇଁ କି ଏପଟେ ଯିବୁ ବୋଲେ ଆମର ଗଦିଗୁଡ଼ା ରାସ୍ତା ଯିବୁ ବୋଲେ ନାଇଁ କି ଦୁଇଟା ନାଲ ଅଛି, ତିନିଟା ନାଲ ଅଛି ଏ ରାସ୍ତାକୁ।
କଲେକ୍ଟର ଲଗେ ଆବେଦନ କଲୁ, ବ୍ଲକ ଅଫିସ ଆବେଦନ କଲୁ, ସରପଞ୍ଚ ବି ଆବେଦନ କଲୁନି, ସେ ଏବେ ଯାକ ହେଇନାହିଁ। ଆମେ ନାଇକି ଯେଉଁ ପେସେଣ୍ଟ ନେବାକେ ଅସୁବିଧା ହେଲାନି।
ଯେ ରାସ୍ତା ସେକ୍ସନ୍ ହେଇଥିଲା ତ କାମ ଏବେ ଯାଇ କମ୍ପ୍ଲିଟ୍ କିଛି ହେଇନାହିଁ। ତ ପେସେଣ୍ଟ ଯାକ ଯେଉଁଟା ମାନେ ଡେଲିଭରି କି ଯେଉଁଟା ଗୋଟେ ସିରିୟସ୍ ମୁମେଣ୍ଟରେ ଥିବେ, ତ ତାକୁ ବାଇକ୍ରେ ନାହିଁ ତ ଖଟରେ ବୋହିକିରି ସଲପଦର ପାର କଲା ପରେ ଯାଇ ପିଏମ୍ଜି ରାସ୍ତାରେ ପଡ଼ୁଛି। ଏବେ ଯାଇ ବି କିଛି ରାସ୍ତା ଆମର ହେଉନାହିଁ।
ପ୍ରଧାନମନ୍ତ୍ରୀ ସଡକ ଯୋଜନାରେ ପ୍ରତ୍ୟେକ ଗାଁକୁ ଚକଚକିଆ ରାସ୍ତା ନିର୍ମାଣ ଚାଲିଥିବା ବେଳେ ଦଣ୍ଡାବାଡି ପଞ୍ଚାୟତ ପାଣ୍ଡ୍ରିପାଣି ଗ୍ରାମ ପ୍ରତି ଟିକେ ନଜର ଦେଇ ସରକାର ରାସ୍ତା ନିର୍ମାଣ କଲେ ସେହି ଅଞ୍ଚଳ ସହ ଆଖପାଖ ଅଞ୍ଚଳ ସହ ତେନ୍ତୁଳିଗୁମା ପଞ୍ଚାୟତର 4 ଖଣ୍ଡ ଗ୍ରାମର ଲୋକେ ସମସ୍ତ ପ୍ରକାର ସରକାରୀ ସୁବିଧା ପାଇପାରିବେ ବୋଲି ଶୁଣିବାକୁ ପାଉଛୁ। ଗାଁଠାରୁ ଦୀର୍ଘ 40 କିଲୋମିଟର ଦୂରରେ ବ୍ଲକ କାର୍ଯ୍ୟାଳୟ, କିନ୍ତୁ ଗାଁ ଲୋକଙ୍କ ସୁବିଧା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କିମ୍ବା ପ୍ରଶାସନର କେବେ ଦୃଷ୍ଟି ପଡ଼ିବ ତାହା ଏବେ ଦେଖିବାକୁ ବାକି ରହିଲା। ପଞ୍ଚାୟତ ମାଧ୍ୟମରେ ଚାଉଳ, କିରୋସିନ, ଅନେକ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମ ଆଦି ବହୁତ ହିତାଧିକାରୀ ସାମାଜିକ ସୁରକ୍ଷା ଯୋଜନାରୁ ପାଉଥିବା ସହାୟତା ରାଶି ଆଣିବାକୁ ଯାଉଥିବା ବେଳେ ସେମାନଙ୍କ ସାହା ଭରସାର ଏକମାତ୍ର ରାସ୍ତା ହେଉଛି ଏହି ନାଳ, କାଦୁଅ ପାଣି ପଥରର ରାସ୍ତା। ପାଣ୍ଡ୍ରିପାଣି ଗ୍ରାମର 50ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାରକୁ ନେଇ ଗଠିତ। 400ରୁ ଅଧିକ ଏହି ଗାଁର ଜନସଂଖ୍ୟା। ନିର୍ବାଚନ ଆସିଲେ ସରପଞ୍ଚ, ସମିତି ସଭ୍ୟ, ବିଧାୟକ ଓ ସାଂସଦ ପ୍ରାର୍ଥୀ ଏମାନଙ୍କୁ ସୁନେଲି ଭବିଷ୍ୟତ ଦେଖାଇ ତାଙ୍କ ଭୋଟ ଖଣ୍ଡକ ହାତେଇ ନିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ଦେଖା ମିଳିନଥାଏ। ସେମାନେ ନିଜ ଭାଗ୍ୟ ଆଧାରୀ ରହି ଆସୁଛନ୍ତି। ରାସ୍ତାର ଅବସ୍ଥା ଯେପରି ହୋଇଛି, ସ୍ୱାସ୍ଥ୍ୟ ସେବା ନ କହିବା ଭଲ, କାରଣ ଖଣ୍ଡେ ଭଲ ରାସ୍ତା ନଥିବାରୁ ଗ୍ରାମ ଭିତରକୁ ଜନନୀ କିମ୍ବା 108 ଆମ୍ବୁଲାନ୍ସ ଯାଇ ନ ପାରୁଥିବା ଗ୍ରାମବାସୀଙ୍କ ଠାରୁ ଶୁଣିବାକୁ ମିଳିଛି। ତେବେ ଦଣ୍ଡାବାଡ଼ି ଠାରୁ ଦୀର୍ଘ ବଡ଼ାପଦର ପର୍ଯ୍ୟନ୍ତ ପିଡବ୍ଲ୍ୟୁ ରାସ୍ତା ରହିଥିବା ବେଳେ ପଡ଼ାପଦର ଠାରୁ 5 କିଲୋମିଟର ଦୂର ପାଣ୍ଡ୍ରିପାଣି ଗ୍ରାମକୁ ଭଲ ରାସ୍ତା ନଥିବାର ଦେଖାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି ପାଣ୍ଡ୍ରିପାଣି ଗ୍ରାମକୁ ଗୋଟିଏ ପକ୍କା ରାସ୍ତା ନିର୍ମାଣ କଲେ ଜନସାଧାରଣ ଉପକୃତ ହୋଇପାରନ୍ତି। ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।